ମର୍ମନ୍ତୁଦ ଦୁର୍ଘଟଣା, 6 ମୃତ। ଟ୍ରଲରକୁ ପଛରୁ ଧକ୍କା ଦେଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି, 5 ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲି ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କୀର୍ତ୍ତନ ସାରି ଭ୍ୟାନ୍ରେ ଫେରିବା ବେଳେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯଦି ବଡ଼ ଖବର, 6 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରେଲରକୁ ପଛପଟୁ ଟାଟା ମ୍ୟାଜିକ୍ ଧକ୍କା ଦେଇଛି। ଘଟଣାସ୍ଥଳରେ ହିଁ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ସୁନ୍ଦରଗଡ଼ ହେମଗିରି ଥାନା ଗୟକନପାଲି ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କୀର୍ତ୍ତନ ସାରି ଭ୍ୟାନ୍ରେ ଫେରିବା ବେଳେ ଏ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ପର୍କରେ ଅଧିକ ସୂଚନା ଦେବା ଆମ ସହିତ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପପୁ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା? ବହୁତ ହି ଦୁଃଖଦ ଖବର, 6 ଜଣଙ୍କର ମୃତ୍ୟୁ ହୋଇଛି, 5 ଆହତଙ୍କୁ ଚିକିତ୍ସା ଚାଲିଛି। କଣ ଖବର, କାହିଁକି ଏଭଳି ଘଟଣା ଘଟିଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ଗୟକନପାଲି ଠାରେ ଘଟଣା ଘଟିଛି, ଯାହା କିଛି ଘଟଣାରୁ ଇଏ ଯେ 6 ଜଣଙ୍କର ମୃତ୍ୟୁ ହେଇଛି ଏବଂ 5 ଜଣ ଆହତ ଅଛନ୍ତି। ସେ ଟାଟା ମ୍ୟାଜିକ ଗାଡି ଗୋଟେ ଥିଲା, ଯୋଉଥିରେ କି ଏମାନେ କୀର୍ତ୍ତନ କରିବାକୁ ଯାଇଥିଲେ ଆଉ କୀର୍ତ୍ତନ ସାରିକି ଫେରୁଥିବା ସମୟରେ ଏଇଟା ଗୋଟେ ଟେଲର ପଛ ପଟରେ ଏଇଟା ଧକ୍କା ହେଇଥିଲା, ଯାହା ଫଳରେ କି 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ 5 ଜଣ ଗୁରୁତର ଅଛନ୍ତି। ତ ଗୁରୁତର ମାନଙ୍କୁ ନେଇକି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ସୁନ୍ଦରଗଡ଼ ହେମଗିର
କାରଣ କଣ ଜଣାପଡୁଛି ପପୁ? କାରଣ କଣ? ଅଧିକ କୁହୁଡ଼ି ନା କଣ ସମସ୍ୟା କଣ ଥିଲା କି? କୋଉ ଲୋକ କଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ପ୍ରତ୍ୟକ୍ଷଦର୍ଶୀ ଏବଂ ଗ୍ରାମବାସୀଙ୍କର କହିବାର ମାନେ ଏଇଆ ହଉଛି ଯେ ଗାଁ ରାସ୍ତା ଦେଇକି କୋଇଲା ପରିବହନ କରୁଥିବା ହେତୁ ସବୁବେଳେ ଗାଁ ରାସ୍ତା ଗୁଡ଼ିକ ଜାମ ରହୁଛି, ଆଉ ସେ ରାସ୍ତାରେ କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକ ପୁରା ବହୁ ମାତ୍ରାରେ ଚାଲିଛି ଏବଂ ଦ୍ରୁତ ଗତିରେ ଚାଲିଛି, ଯାହା ଫଳରେ ସବୁ ଦୁର୍ଘଟଣା ବାରମ୍ବାର ଘଟୁଛି ବୋଲିକି ସ୍ଥାନୀୟ ଲୋକଙ୍କର ଅଭିଯୋଗ।
ଅର୍ଥାତ୍ ରାସ୍ତା ଖରାପ, ତା ସହିତ ଦ୍ରୁତ ଗତିରେ ଗାଡ଼ିଟି ଆସୁଥିଲା। ପପୁ, କେଉଁ ସମୟରେ ଏଭଳି ଘଟଣା ଘଟିଲା? ସକାଳ କେତେ ସମୟ ଭିତରେ?
ସକାଳ ଭୋର 4ଟା ସମୟରେ ଘଟଣା ଘଟିଛି।
ଓକେ, ଭୋର 4ଟା ସମୟରେ ଏ ଘଟଣା ଘଟିଛି। ପପୁ, ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ କି? କେହି ଦେଖିଛନ୍ତି ଏ ଘଟଣା? ଏବଂ ଯୋଉ 5 ଜଣଙ୍କୁ ଆହତଙ୍କୁ ନିଆଯାଇଛି ହସ୍ପିଟାଲକୁ, ସେମାନଙ୍କର ଚିକିତ୍ସା କେମିତି ଚାଲିଛି? କଣ ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଏଠି ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ଭୋର କେତେଟା ଲୋକ ଯୋଉଟା କି ଶୌଚ ପାଇଁ ବାହାରିଥିଲେ, ଆଉ ବାହାରିଥିବା ସମୟରେ ଘଟଣା ଦେଖିଛନ୍ତି। ଆଉ ଅନେକ କୋଇଲା ବୋଝେଇ ଟ୍ରକ୍ ତ ଫେରାର ହେଇଯାଇଥିଲେ, ଚାଲି ଯାଇଥିଲେ, କିନ୍ତୁ ଯେ ଭଦ୍ର ବ୍ୟକ୍ତି ମାନେ ଥିଲେ ସେମାନେ ଘଟଣାସ୍ଥଳକୁ ଧାଇଁକିନା ଦୌଡ଼ିକି ଆସିକି ଏ ତାଙ୍କୁ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିକି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଆଉ ସବୁଠାରୁ ବିଶେଷ କଥା ହଉଛି ଏଇଟା ଯେହେତୁ ଯେତେବେଳେ କୋଇଲା ବୋଝ ପରିବହନ ଗୁଡ଼ିକ କୋଲ କରିଡର, ସ୍ୱତନ୍ତ୍ର କୋଲ କରିଡର ରାସ୍ତାରେ ହେବା କଥା, କିନ୍ତୁ ଗାଁ ରାସ୍ତା ଦେଇକି ଯାଉଛି, ଯାହାକି ଆଜିକି 27-28 ବର୍ଷ ହେଇଗଲାଣି। ଲୋକେ ବାରମ୍ବାର ପ୍ରଶାସନକୁ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ
ବିଲକୁଲ ପ୍ରଶାସନକୁ ଜଣାଯାଉଛି, ଦାବି କରାଯାଉଛି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଇଏ ତ ଅଲଗା ଅଲଗା ପ୍ରସଙ୍ଗ ରହିଲା, କିନ୍ତୁ ଇଏ ବଡ଼ ଖବର, ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଇଏ ଟ୍ରେଲର ଧକ୍କା ହୋଇଛି, ଟାଟା ମ୍ୟାଜିକ୍ ଟ୍ରେଲର ଧକ୍କା ହେବା ଫଳରେ ଏଭଳି ଘଟଣା ଘଟିଛି। ମର୍ମନ୍ତୁଦ ଦୁର୍ଘଟଣା ସକାଳୁ ସକାଳୁ ସାମ୍ନାକୁ ଆସିଛି। ଭୋର 4ଟାରେ ଏଭଳି ଘଟଣା ଘଟିଛି ଏବଂ ଏଥିରେ ଯାହା ଘଟଣା ରହିଛି, 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି ଆହୁରି 5 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା କାରଣ ଜଣାପଡ଼ୁଛି ଦ୍ରୁତ ଗତି ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପପୁ ଆପଣଙ୍କ ତମାମ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।